ରାଉରକେଲା ସହରରେ ଆୟୋଜିତ ହେବ 2023 ହକି ୱାର୍ଲଡ କପ୍। ଏଥିପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାଉରକେଲା ଗସ୍ତରେ ଯିବେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସକାଳ 10ଟା 30ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ସହ ଦିନ 11ଟାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏହାପରେ ଅପରାହ୍ନ 2ଟାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଗସ୍ତ କରିବେ କ୍ରୀଡ଼ାମନ୍ତ୍ରୀ ଏବଂ 5ଟି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅବନୀରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀରଞ୍ଜନ, ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ଖୁସି ଖବର ରାଉରକେଲା ପାଇଁ ଏବଂ ଜୋରଦାର ପ୍ରସ୍ତୁତି ମଧ୍ୟ। ଆଜି ଯେହେତୁ କ୍ରୀଡ଼ାମନ୍ତ୍ରୀ ଏବଂ 5ଟି ସଚିବ ବିଭିନ୍ନ ପରିଦର୍ଶନରେ ଯାଉଛନ୍ତି, କିଭଳି ଭାବେ ପ୍ରସ୍ତୁତ ରହିଛି, କ'ଣ ସୂଚନା ଅଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ହକି ୱାର୍ଲଡ କପ୍ 2023 ସଫଳତାର ସହିତ ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ, ହକି ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଉରକେଲା ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖିବା ଯେ ହକି ଆନ୍ତର୍ଜାତୀୟ ହକି ଫେଡେରେସନର ଯିଏ ଅଛନ୍ତି ଅଧ୍ୟକ୍ଷ, ସିଏ ବର୍ତ୍ତମାନ ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ପରିସରରେ ପହଞ୍ଚିଛନ୍ତି। ତାଙ୍କ ସହିତ ଯେଉଁ ଟିମ୍ ଅଛନ୍ତି, ପୁରା 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯିଏ ଅଛନ୍ତି ନରିନ୍ଦର ବାତ୍ରା, ଅଧ୍ୟକ୍ଷ ଆନ୍ତର୍ଜାତୀୟ ହକି ଫେଡେରେସନ, ତାଙ୍କ ସହିତ ପୁରା ଟିମ୍ ପହଞ୍ଚିଛନ୍ତି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ ଏବଂ ବର୍ତ୍ତମାନ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ 10:30 ସମୟରେ ପହଞ୍ଚିବେ ମୁଖ୍ୟ ଶାସନ ସଚିବ ପହଞ୍ଚିବେ, କ୍ରୀଡ଼ାମନ୍ତ୍ରୀ ପହଞ୍ଚିବେ ଏବଂ 5ଟି ସଚିବ ମଧ୍ୟ ରାଉରକେଲା ସହରରେ ପହଞ୍ଚିବେ। ଯାହା କାର୍ଯ୍ୟକ୍ରମ ରହିଛି, 10:30 ବେଳେ ବିମାନ ବନ୍ଦରରେ ପହଞ୍ଚିବେ, ତାପରେ 11ଟା ବେଳେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ ଏକ ସମୀକ୍ଷା ବୈଠକ ହେବ। ଏହି ସମୀକ୍ଷା ବୈଠକରେ ହକି ଇଣ୍ଡିଆର ଯେଉଁ ଅଫିସିଆଲ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ରହିବେ ଏବଂ କ୍ରୀଡ଼ା ସଚିବ ରହିବେ, ତା ସହିତ ଏମ୍ଡି ଇଡ୍କୋ ଅଛନ୍ତି ସିଏ ରହିବେ, ମୁଖ୍ୟ ଶାସନ ସଚିବ ରହିବେ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ଏସ୍ପି ଏବଂ କଲେକ୍ଟର ରହିବେ, ଡିଆଇଜି ରହିବେ, ସମସ୍ତେ ରହିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। ତାପରେ 12ଟା ବେଳେ ରାଉରକେଲା ହାଉସ୍ରେ ସମୀକ୍ଷା ବୈଠକ ରଖାହେଇଛି। ସେଠି ମଧ୍ୟ ହକି ଇଣ୍ଡିଆର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ଅଫିସିଆଲ ଅଛନ୍ତି ବା ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ, ପ୍ରଶାସନିକ ଅଧିକାରୀ ରହିବେ। ତେଣୁ ରାଉରକେଲା ସହରରେ ସଫଳତାର ସହିତ ହକି ୱାର୍ଲଡ କପ୍ 2023 ଆୟୋଜନ କରିବା ପାଇଁ ରାଜ୍ୟ ସରକାର ଏବଂ ହକି ଇଣ୍ଡିଆ ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏହାକୁ କିପରି ସଫଳତାର ସହିତ କରାଯିବ ସେ ନେଇ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ହେଇଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଅବନୀରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିହାତି ରାଉରକେଲା ପାଇଁ ଗୋଟେ ଖୁସି ଖବର ଏବଂ ସେହି ପ୍ରସ୍ତୁତି ପାଇଁ କ୍ରୀଡ଼ାମନ୍ତ୍ରୀ, 5ଟି ସଚିବ ଯିବେ, ତା ସହିତ ନରିନ୍ଦର ବାତ୍ରା ମଧ୍ୟ ପହଞ୍ଚିଛନ୍ତି ଏବଂ ସମୀକ୍ଷା କରୁଛନ୍ତି ଯେଉଁଠି ଖେଳର ଆୟୋଜନ କରାଯିବ 2023ରେ ହକି ୱାର୍ଲଡ କପ୍, ସେର ସବୁ ସମୀକ୍ଷା କରାଯାଉଛି ଏବଂ ଆଜି କ୍ରୀଡ଼ାମନ୍ତ୍ରୀ, 5ଟି ସଚିବ ମଧ୍ୟ ଠିକ୍ ପହଞ୍ଚିବେ 10:30ରେ, 11ଟା ବେଳେ ମଧ୍ୟ ସେ ସମୀକ୍ଷା କରିବେ।